ନୂଆ ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଯିବି, ବାକି ମୁଁ ଯାଇନି, ଯିବି।
ଆଜ୍ଞା, କ'ଣ କହିବେ ବର୍ତ୍ତମାନ ବବି ବାବୁ ଆପଣଙ୍କୁ ଯେଉଁ ଗାଡ଼ିଟା ଦେଇଥିଲେ, ସେ ଗାଡ଼ି କ'ଣ ଆପଣଙ୍କୁ ନେଇଯିବେ ବୋଲି ଚର୍ଚ୍ଚା ହେଉଛି? ଚର୍ଚ୍ଚା ହେଲାଣି।
ହଁ, ବବି ଭାଇଜାନଙ୍କ କିଡ଼ନୀ ହେତିକି ଦୁର୍ବଳ ନୁହେଁ ଯେ ମୋର ଏ ଯେଉଁ ଗିଫ୍ଟ ଦେଲା ଗାଡ଼ିକୁ ନେଇକି ଯିବେ।
ହଁ
ସେ ଦିଲ ସେ ଦେଇଛନ୍ତି।
ଯେତେବେଳେ ନବୀନ ସରକାରରେ ଥିଲେ, ଖଗେଶ୍ୱର ତାଙ୍କର ଡ୍ରେସ୍ ପିନ୍ଧିକି ପ୍ରଚାର କରୁଥିଲେ, କିନ୍ତୁ ନବୀନ ସରକାର ଗଲା ପରେ ଖଗେଶ୍ୱର ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି।
ନବୀନ ସାର୍ ଗଲେ ବି ମୋର ନାହିଁ, ମୋର ପ୍ରଚାର ହେବନି। ମୁଁ ଘରୁ ବାହାରିଲି ମାନେ ନବୀନ ଫ୍ୟାନ୍ ମାନେ ବଡି ସାରା ତ ଲୋଗୋ, ବିଜେଡି ଲୋଗୋ, ନବୀନ ଲୋଗୋ।
ଆଜ୍ଞା, ଭିତରେ ସିନା ଆପଣ ଲୋଗୋ କରିଛନ୍ତି, କିନ୍ତୁ ଆପଣ ଆଜି କାର୍ଗୋ ପ୍ୟାଣ୍ଟ
କିନ୍ତୁ ବାହାରେ ତ କିଛି ଅଲଗା ରହୁଛି।
ଆରେ ଉପରେ ସିନା କାର୍ଗୋ ପଡ଼ିଛି, ଭିତରେ ଗାଡ଼ିରେ ଯୁଆଡ଼େ ତ ଗଲା ଫ୍ୟାନ୍ ଚାଲିଲା ମାନେ ପଙ୍ଖା ହାୱା ଦେବ।
ସହିତ ସାର୍ଟ ପିନ୍ଧିଛନ୍ତି। ଆପଣ ଯେଉଁ ନବୀନ ବାବୁଙ୍କ ଡ୍ରେସ୍ ପ୍ରଚାର ପାଇଁ ପିନ୍ଧୁଥିଲେ, ସେ ଡ୍ରେସ୍ କାହିଁ ପିନ୍ଧୁନାହାନ୍ତି ବର୍ତ୍ତମାନ? କାରଣ କ'ଣ? ବିଜେପି ବାଲା ଆପଣଙ୍କୁ କିଛି ଟାର୍ଗେଟ୍ କରୁଛନ୍ତି କି?
ଅଫର କଲେଣି ବିଜୟ ଭାଇ।
ବିଜେପି ବାଲାଙ୍କ ଟାର୍ଗେଟର ମୁଁ କେତେ ଥର ଟାର୍ଗେଟରେ ଆସିଛି, ବହୁତ ଥର ଆସିଛି, ବହୁତ ଥର ପାଇଛି ଭାଇ।
ତମ ଗାଡ଼ି କୋଉଦିନ ଗେରୁଆ ହବ? ପିଟାପିଟି କଲେଣି ଆପଣଙ୍କୁ? ପିଟିଛନ୍ତି?
ଏ ଦେଖନ୍ତୁ, ବହୁତ ଥର ପାଇଛି। ଆପଣମାନେ ବି ମୂକ ସାକ୍ଷୀ ଅଛନ୍ତି, ମୂକ ସାକ୍ଷୀ ଅଛନ୍ତି। ମୁଁ ବରୁଣେଇ ପାହାଡ଼ରୁ କେମିତି ବଞ୍ଚିକି ଆସିଛି। ଏ ପୋଲିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋର ଠିକ୍ ମରିବା ପୂର୍ବରୁ ହିଁ ପହଞ୍ଚିଗଲେ ବୋଲି। ମୁଁ
ବିଜେଡି ବାଲା ଆପଣଙ୍କୁ ବରୁଣୀ ପାହାଡ଼ରୁ ଠେଲି ଦଉଥିଲେ?
ବିଜେପି ବାଲା ନାଇଁ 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 ନାଇଁ, ସେଟା ଯଦି ମୁଁ କହିବି ନନଭେଜ୍ ହେଇଯିବ, ସେଥି ଟୁଁ ଟାଉଁ ଟୁଁ ଟାଉଁ।
କିଛି ଅସୁବିଧା ନାହିଁ, କୁହନ୍ତୁ, ଆମେ ଟୁଟା କରିବୁ, ସବୁ କରିବୁ। କୁହନ୍ତୁ କ'ଣ ହେଇଛି, କୁହନ୍ତୁ ଘଟଣା କୁହନ୍ତୁ।
ମୋର ଏମିତି ଜାଗାକୁ ମାରୁଥିଲେ ଯେଉଁଟାକି ବାହାଘର ସବୁ ବ୍ୟବସ୍ଥା ବନ୍ଦ ହେଇଯାଇଥାନ୍ତା, ସେଇ ଜାଗାକୁ ମାରୁଥିଲେ।
ଆଚ୍ଛା, କୋଉଠିକି ମାରୁଥିଲେ? ସେ ଜାଗା ମାରୁଥିଲେ ଆପଣଙ୍କୁ? କେତେ ଥର ମାରିଛନ୍ତି ପ୍ରାୟ?
ସେଟା ମାରିବାକୁ ଚେଷ୍ଟା କରିଛନ୍ତି ପୋଲିସ।
ଓ, ମାରି ନାହାନ୍ତି, ଚେକ୍ କରିଦେଇଛ।
ମୁଁ ଚେକ୍ କଲି ଆଉ ପୋଲିସ ଭାଇମାନେ ଆସିକି ସେଭ୍ କରିଦେଲେ ବୋଲି ସେଇଠୁ ବଞ୍ଚିଗଲା, ନହେଲେ
ଯୋଉଦିନ ଆପଣ ସେ ଜାଗାକୁ ମାରୁଥିଲେ, ଚଡ଼ି ପିନ୍ଧୁନଥିଲେ ଆପଣ?
ଏ ଚଢ଼ି ତ ପିନ୍ଧିଥିଲି, ସେଟା ବି ପୁଣି ଶଙ୍ଖ ଶଙ୍ଖ।
ପିନ୍ଧିଥିଲେ ତ।
କାହିଁ ମାଇଲେ କାହିଁ, କ'ଣ ପାଇଁ?
କ'ଣ ପାଇଁ ଯାଇଥିଲି ମୁଁ? ନବୀନ ସାର୍ ଯେତେବେଳେ ଯାଇ, ମୋଦି ବାବୁ ଆସିଥିଲେ, ଆମର ପ୍ରଧାନମନ୍ତ୍ରୀ ବରୁଣେଇ ପାହାଡ଼କୁ ଆସିଥିଲେ, ତ ନବୀନ ସାର୍ ବି ଯାଇଥିଲେ। ତ ମୁଁ ନବୀନ ଯାଇଛନ୍ତି ମାନେ ମୁଁ ବି ଯିବି,
ଏତେ ଜାଗା ଥାଉ ତ ସେ ଜାଗାକୁ କାହିଁ ମାରିଲେ ଆଜ୍ଞା ଆପଣଙ୍କର?
ତାଙ୍କର ଟାର୍ଗେଟ୍ ନା। ଆରେ ନବୀନ ପଟ୍ଟନାୟକର ପୁଅ ଯଦି ଛୁଆ ଜନ୍ମ କଲା, କାହାର ହେବ? ଛୁଆ ଜନ୍ମ କଲା ମାନେ ନବୀନ ପଟ୍ଟନାୟକର ହେବ, ନବୀନ ପଟ୍ଟନାୟକର ବଂଶଧର ବଢ଼ିବେ।
ହଁ,
ସେଇଥିପାଇଁ ବଂଶଧରକୁ ସମାପ୍ତ କରିବା ପାଇଁ ଏମାନେ ସେ ଅସୁବିଧା ଜାଗାକୁ ମାରୁଥିଲେ।
ଓ ସେଥିପାଇଁ ଆପଣ ସେ ଜାଗାରେ।
ଏ ଶୁଣା ହଉଛି ନବୀନ ଉତ୍ତରାଧିକାରୀ ଆପଣ ହେବେ କି?
ନା ନା, ଉତ୍ତରାଧିକାରୀ ଯାଏ ମୁଁ ଯିବିନି। ମୁଁ ନବୀନ ପଟ୍ଟନାୟକ ଦୁଇଟା କୁକୁର ପୋଷିଛନ୍ତି, ମୁଁ 3 ନମ୍ବର କୁକୁର ହେଇକି ରହିଲେ ବି ତାଙ୍କ ଘରେ ମୁଁ ବହୁତ ଖୁସି ହେବି।
ମୋବାଇଲ ଆସୁ, ମୋବାଇଲ ପଶିଲା।
ମୁଁ ଭାବୁନି କି ମୁଁ ତାଙ୍କର ଉତ୍ତରାଧିକାରୀ ହେବି, ମୁଁ ସେତେ ବଡ଼ ଯୋଗ୍ୟ ମୁଁ ନୁହଁ।
ଠିକ୍ ଅଛି।
ଆର୍ ମୁଁ ଯଦି ସମ୍ବଲପୁରରେ ଛିଡ଼ା ହେଇଥାନ୍ତି, ମୁଁ 100% ଜିତିଥାନ୍ତି। କାହିଁକି ନା ଏଇଟା ସମ୍ବଲପୁର ଭିଏସ୍।
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଲଢ଼େଇ କରିତେ ଜିତିଥାନ୍ତେ?
ହଁ, ୟେସ୍, ମୁଁ ଲଢ଼ିଥାନ୍ତି ଏବଂ ମୁଁ ଜିତିଥାନ୍ତି। କାହିଁକି ନା ଏମାନେ ଭ୍ୟାଲୁ ବୁଝିପାରିଲେନି, କାହାର ଭ୍ୟାଲୁ କେତେ। ଆରେ
କୋଟି
ତାହେଲେ ବବି ଭାଇ କ'ଣ ଭ୍ୟାଲୁ ବୁଝିପାରିଲେନି ସମ୍ବଲପୁରବାସୀଙ୍କର?
ବବି ଭାଇ ବୁଝିଲେନି କି ସମ୍ବଲପୁରିଆକୁ ଦେବା ନା ମୁଁ ଲଢ଼ିବି ସେଠି।
କୋଟି କୋଟି ଟଙ୍କା ସେଠି ଧର୍ମ।
କୋଟି କୋଟି ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା।
ଆଉ
ନବୀନ ପଟ୍ଟନାୟକର ଏ 3 ନମ୍ବର କୁକୁର ଯାଇକି ସେଠି ଜିତିଥାନ୍ତା। ଭିଖାରୀ କଟୁରୀ ଧରିକି ମୁଁ ଯାଇଥାନ୍ତି ଆର୍ ଭୋଟ ମାଗିଥାନ୍ତି।
ତାହେଲେ ବବି ଦାସ କେମିତି ହାରିଗଲେ ଏତେ ପାୱାରଫୁଲ ନେତା ହେଇକି?
ପାୱାରଫୁଲ୍ ନେତା, ସେମାନେ ଫିଲିଙ୍ଗସ୍ ଅଛି ନା। ଆରେ ପଶ୍ଚିମ ଓଡ଼ିଶାର
କିଏ ସେ 3 ନମ୍ବର କୁତ୍ତା? କିଏ ସେ 3 ନମ୍ବର କୁକୁର କିଏ?
3 ନମ୍ବର କୁତ୍ତା କିଏ ବିଜେଡିର?
ମୁଁ ନବୀନ ପଟ୍ଟନାୟକ 3 ନମ୍ବର କୁତ୍ତା ହିସାବରେ କିଏ ମୋତେ ଦେଇଛନ୍ତି ନାଁଟା? ଏ ବିଜେପି ବାଲା ହିଁ ମୋତେ ନାଁ ଦେଇଛନ୍ତି କି ଏଇଟା ଗୋଟେ ନବୀନ ପଟ୍ଟନାୟକ 3 ନମ୍ବର କୁତ୍ତା।
ତମେ ହଉଛ ନବୀନ ପଟ୍ଟନାୟକ 3 ନମ୍ବର କୁତ୍ତା।
ଠିକ ଅଛି।
ମୁଁ ହଁ କରିବି, କାହିଁକି ନା ମୁଁ ଏତେ ଦିନ ଶୁଣି ଶୁଣି 15 ବର୍ଷ ଶୁଣି ଶୁଣି ଆସିଛି
ପ୍ରଥମ କୁତ୍ତା କିଏ, ଦ୍ୱିତୀୟ କୁତ୍ତା କିଏ? ଆପଣ ଯଦି 3 ନମ୍ବର କୁତ୍ତା, ପ୍ରଥମ କୁତ୍ତା, ଦ୍ୱିତୀୟ କୁତ୍ତା କିଏ ଆଜ୍ଞା?
ନା। ଦୁଇଟା କୁତ୍ତା ଘରେ ପୋଷିଛନ୍ତି ନବୀନ ସାର୍, ତାଙ୍କୁ ବହୁତ ଗେଲ କରନ୍ତି, ଚକୋଲେଟ୍ ଖୁଆନ୍ତି, ସବୁ ବହୁତ ଗେଲ କରନ୍ତି।
ଠିକ
ମୁଁ 3 ନମ୍ବର କୁତ୍ତା ହେବାକୁ ଚାହୁଁଛି, ମୋତେ ସେ ପରମିସନ୍ ସେ ଦେଇନାହାନ୍ତି।
ଠିକ।